ବ୍ରହ୍ମପୁର ଏମକେସିଜି ମେଡିକାଲରୁ ଆସିଲା ରୋଗୀ ଚିକିତ୍ସାର ବିକଳ ଚିତ୍ର। ପୁଅ ବେଡ୍ ନ ପାଇ ତଳେ ବସି ଚିକିତ୍ସିତ ହେଉଥିବା ବେଳେ ସାଲାଇନକୁ ହାତରେ ଧରି ରହିଛି ମାଆ। ଏମକେସିଜି ମେଡିକାଲ କାଜୁଆଲିଟିରେ ଦେଖିବା ପାଇଁ ମିଳିଛି ଏଭଳି କିଛି ଦୃଶ୍ୟ। କାଜୁଆଲିଟିରେ ବେଡ୍ ଅଭାବରୁ ଜଣେ ରୋଗୀଙ୍କୁ ବେଡ୍ ମିଳିନଥିବା ବେଳେ ସାଲାଇନ ଷ୍ଟାଣ୍ଡ ମଧ୍ୟ ରୋଗୀଙ୍କୁ ଯୋଗାଇ ଦିଆଯାଇ ନଥିଲା। ରୋଗୀଙ୍କ ଦେହରେ ସାଲାଇନ ଚଢ଼ୁଥିବା ବେଳେ ତାଙ୍କ ମା ସେଭଳି ସାଲାଇନକୁ ଧରି ରହିଥିଲେ। ଏ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଏଭଳି ରୋଗୀ ସେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ରୋଗୀ ସେବାର ଏ ହେଉଛି ବିକଳ ଚିତ୍ର। ହସ୍ପିଟାଲରେ ରୋଗୀଙ୍କ ପାଇଁ ବେଡ୍ ନାହିଁ। କେବଳ ବେଡ୍ ନୁହେଁ, ତଳେ ଗୋଟିଏ ପଟେ ରୋଗୀ ଶୋଇଛନ୍ତି, ଅନ୍ୟପଟେ ରୋଗୀଙ୍କ ମା ପାଖରେ ଉପସ୍ଥିତ ଅଛନ୍ତି ଏବଂ ସାଲାଇନ ଷ୍ଟାଣ୍ଡ ଜାଗାରେ ସେ ନିଜ ହାତରେ ସାଲାଇନକୁ ଧରିଛନ୍ତି ଏବଂ ରୋଗୀଙ୍କ ଦେହରେ ସାଲାଇନ ଲାଗୁଛି। ତେଣୁ ସ୍ୱାସ୍ଥ୍ୟ ସେବାର ଏ ବିକଳ ଚିତ୍ର ନିଶ୍ଚୟ ନିନ୍ଦନୀୟ ଏବଂ ଏହାକୁ ନେଇ ଚାରିଆଡ଼ୁ ସମାଲୋଚନା ମଧ୍ୟ ହେବ। କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। କୈଳାସ, ଏ ଅଭାବନୀୟ ଦୃଶ୍ୟକୁ ନେଇ ବର୍ତ୍ତମାନ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି? କେଉଁ ପରିସ୍ଥିତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଲା?
ଦେଖନ୍ତୁ, ନିହାତି ବିଭୁ, ଏଇ ଘଟଣାକୁ ସମ୍ପୂର୍ଣ୍ଣ ରୂପେ ହାଲକା ନେଇଛନ୍ତି ଯିଏ ରହିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ। କାରଣ ଯେତେବେଳେ ସେଇ ରୋଗୀ ଜଣକ ଆସିଥିଲେ ଏବଂ ଯେହେତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତି ଖରାପ ରହିଥିଲା, ତେଣୁକରି ତାଙ୍କୁ ପ୍ରାଥମିକ ଭାବେ ଯେହେତୁ ବେଡ୍ ମିଳିନଥିଲା, ତେଣୁକରି ଯାହାକି ପ୍ରାଥମିକ ଭାବେ କାଜୁଆଲିଟିର ଯୋଉ ସମ୍ମୁଖ ଭାଗର ଯୋଉ ବାରଣ୍ଡା ରହିଛି, ସେ ବାରଣ୍ଡାରେ ତାଙ୍କୁ ରଖାଯାଇଥିଲା ଏବଂ ଏହାପରେ ତାଙ୍କୁ ଏକ ସଫା ସିଟ୍ ଦିଆଯାଇଥିଲା। ସେଠାରେ ଯୋଉ ସେମାନେ ସେ ବସିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ଦେହରେ କିଭଳି ଭାବେ ସାଲାଇନ ଲାଗିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଖୁବ୍ ଶୀଘ୍ର। ଏବଂ ଯେହେତୁ ସାଲାଇନ ଷ୍ଟାଣ୍ଡ ସାଙ୍ଗେ ସାଙ୍ଗେ ଅଣାଯାଇ ନଥିଲା ଏବଂ ରୋଗୀଙ୍କୁ ଦିଆଯାଇ ନଥିଲା, ତେଣୁକରି ତାଙ୍କର ନିକଟରେ ଥିବା ତାଙ୍କ ମାଆଙ୍କୁ ଧରି ଦିଆଯାଇଥିଲା ଏବଂ ଏହି ଏଭଳି ଭାବେ ଉତ୍ତର ରଖିଛନ୍ତି ଯିଏ ରହିଛନ୍ତି ଏମକେସିଜି ମେଡିକାଲ ଅଧୀକ୍ଷକ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସାଲାଇନ ଷ୍ଟାଣ୍ଡ ଦିଆଯାଇଥିବା ନେଇ ମଧ୍ୟ ସେ ସୂଚନା ଦେଇଛନ୍ତି। କିନ୍ତୁ କୌଣସି ପ୍ରକାର ଯାହାକି ବାଇଟ୍ ମଧ୍ୟ ଦେଇନାହାନ୍ତି, ପ୍ରତିକ୍ରିୟା ଦେବାକୁ ସିଧାସଳଖ କେବଳ ମନା କରିଦେଇଛନ୍ତି। କିନ୍ତୁ ଏଭଳି ଏକ ଅଭାବନୀୟ ଦୃଶ୍ୟକୁ ଦେଖିଲା ପରେ ସମସ୍ତଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି, ସେ ରୋଗୀର ସମ୍ପର୍କୀୟ ହଉ ଅଥବା ବ୍ରହ୍ମପୁର ସହର ବାସିନ୍ଦା। କାରଣ ବ୍ରହ୍ମପୁର ଏମକେସିଜି ମେଡିକାଲ ଉପରେ ଯାହାକି ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟର 8ଟି ଜିଲ୍ଲା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ମଧ୍ୟ ରୋଗୀମାନେ ମଧ୍ୟ ନିର୍ଭର କରୁଛନ୍ତି। କିନ୍ତୁ ଏହି ସମୟରେ ଯଦି ଏଭଳି ଦୃଶ୍ୟ ଆସିବ, ଜଣେ ରୋଗୀକୁ ବେଡ୍ ତ ଦିଆଯିବ ନାହିଁ, ସେଟା ତ ଅଲଗା କଥା, କିନ୍ତୁ ସିଲିଣ୍ଡର ଯୋଉ ସାଲାଇନ ଯୋଉ ରହିଛି, ସେଇ ସାଲାଇନ ଷ୍ଟାଣ୍ଡ ମଧ୍ୟ ନ ଦିଆଯିବା କଥା। এই ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି ଏବଂ ଏଇ ଭିଡ଼ିଓର ଯଦି ରହିଛି, ଏଇ ଭିଡ଼ିଓ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ପ୍ରବଳ ମାତ୍ରାରେ ଭାଇରାଲ ହେଇଛି ଏବଂ ଭାଇରାଲ ହେବା ପରେ ନିଜେ ଏ ସମ୍ପର୍କରେ ମେଡିକାଲର ଯିଏ ଅଧୀକ୍ଷକ ରହିଛନ୍ତି ସେ ପ୍ରତିକ୍ରିୟା ରଖିଥିବା ବେଳେ ଏ ଘଟଣାକୁ ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ମଧ୍ୟ ସେ ହାଲକା ଭାବେ କହିଛନ୍ତି। ଏବଂ ଯଦି ସେଇ ସମୟରେ ଯେଉଁମାନେ କାଜୁଆଲିଟିରେ କର୍ମଚାରୀ ରହିଥିଲେ, ସେମାନେ ସାଲାଇନ ଯୋଉ ଷ୍ଟାଣ୍ଡ ରହିଛି ସେଇ ଷ୍ଟାଣ୍ଡ ଦେଇଥିଲେ ନାହିଁ ନା କେତେ ମିନିଟ ବିଳମ୍ବ କଲେ, ସେ ନେଇକି ମଧ୍ୟ ଗୋଟେ ତଦନ୍ତ ହେବ ଏବଂ ତଦନ୍ତ ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଯେଭଳି ଭାବେ ଗୁରୁତର ସହିତ ନେବା କଥା, ଠିକ ସେଭଳି ଭାବେ ଗୁରୁତର ସହିତ ଏମକେସିଜି ମେଡିକାଲ ଅଧୀକ୍ଷକ ନେଇନାହାନ୍ତି, ଯାହାଫଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା ବ୍ରହ୍ମପୁର ଏମକେସିଜି ମେଡିକାଲର କେବଳ କାଜୁଆଲିଟି ନୁହେଁ, ବିଭିନ୍ନ ୱାର୍ଡରେ ମଧ୍ୟ ଏଭଳି ପରିସ୍ଥିତି ଦେଖିବାକୁ ମିଳିଥିଲା। କୋଉଠି ବେଡ୍ ନଥିଲା ତ କୋଉଠି ଏ ଯୋଉ ରହିଛି ଶଯ୍ୟା ନଥିଲା ଏବଂ ଅନ୍ୟାନ୍ୟ ଅବସ୍ଥା ବ୍ୟବସ୍ଥା ମଧ୍ୟରେ ଯାହାକି ସନ୍ଧି ହେଉଥିଲା ଯୋଉ ରହିଛି ଏମକେସିଜି ମେଡିକାଲ ଯେଉଁମାନେ ରହିଛି ରୋଗୀମାନେ, ଯେହେତୁ ସେ ବିଭିନ୍ନ ପ୍ରାନ୍ତରୁ ଯେଉଁମାନେ ରୋଗୀ ରହୁଛନ୍ତି ସେମାନେ ଆସୁଛନ୍ତି, କିନ୍ତୁ ଏଭଳି ଅବସ୍ଥା ଅବ୍ୟବସ୍ଥାକୁ ଦେଖି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ଏଇ ଘଟଣାର କିଭଳି ଭାବେ ପୁନରାବୃତ୍ତି ନ ହୁଏ ତାହାକୁ ମଧ୍ୟ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଧ୍ୟାନ ଦେଲେ ନିଶ୍ଚିତ ଭାବେ ରୋଗୀ ଏବଂ ରୋଗୀର ସମ୍ପର୍କୀୟ ମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ।
ବିଲକୁଲ କୈଳାସ, ଏଭଳି ଘଟଣାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ ଏବଂ ଭବିଷ୍ୟତରେ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ଧନ୍ୟବାଦ କୈଳାସ।